ରନୱେ ରିକାର୍ପେଟିଂ ପାଇଁ ସାମୟିକ ବନ୍ଦ ରହିବ ବିଜୁ ପଟ୍ଟନାୟକ ବିମାନବନ୍ଦର। ନଭେମ୍ବର 1ରୁ ଜୁନ୍ 30 ଯାଏ ପର୍ଯ୍ୟାୟକ୍ରମେ ବନ୍ଦ ରହିବ ଏୟାରପୋର୍ଟ। ଯାତ୍ରୀଙ୍କୁ ଯେମିତି ଅସୁବିଧା ନ ହେବ, ସେଥିପ୍ରତି ରଖାଯାଇଛି ଧ୍ୟାନ। କଟକରୁ ନିଖୋଜ ଷ୍ଟାଫ ନର୍ସଙ୍କ ମୃତଦେହ ଜଗତସିଂହପୁର ଉଦ୍ଧାର। କଇଚଙ୍ଗା ବିଲୁଆଖାଇ ନଈକୂଳରୁ ହାତଗୋଡ଼ ବନ୍ଧା ଅବସ୍ଥାରେ ମିଳିଲା ମୃତଦେହ। ବିରିଡି ଥାନା ପୋଲିସର ତଦନ୍ତ ଜାରି। ସେପ୍ଟେମ୍ବର 8ରୁ ହସ୍ପିଟାଲରୁ ହୋଇଥିଲେ ନିଖୋଜ। ପଦାକୁ ଆସୁଛନ୍ତି କାଳିଆ ଅଯୋଗ୍ୟ ହିତାଧିକାରୀ। 3,41,000 ଛୁଇଁଲା ସଂଖ୍ୟା। ସରକାରୀ ଚାକିରିଆଙ୍କ ସହିତ ଅଛନ୍ତି ନାବାଳକ ଓ ନାବାଳିକା। ଘେରିଲେ ବିରୋଧୀ, ଅଡୁଆରେ ସରକାର। ମନ୍ତ୍ରୀ କହିଲେ ଫେରସ୍ତ କରିବେ ଟଙ୍କା। ପୁରୀରେ ଉଚ୍ଛେଦ ପ୍ରକ୍ରିୟା। ମେଘନାଦ ପାଚେରୀରୁ 75 ମିଟର ପର୍ଯ୍ୟନ୍ତ ହେଲା ମାପାଚୁପା। ଡିଜିପିଏସ୍ ମାଧ୍ୟମରେ ସର୍ଭେ। ସ୍ୱଚ୍ଛ ଥଇଥାନ ପାଇଁ ଖୋଲିଲା କଣ୍ଟ୍ରୋଲ ରୁମ୍। ସେପଟେ ରିପୋର୍ଟ ଦାଖଲ ପାଇଁ ସୁପ୍ରିମକୋର୍ଟକୁ 2 ସପ୍ତାହର ମହଲତ ମାଗିଲେ ଆମିକସ୍ କ୍ୟୁରି। ପୁଣି କନ୍ଦାଇଲାଣି ପିଆଜ, କିଲୋ ଛୁଇଁଲାଣି 45। ପୂଜା ବଜାରରେ ପାର କରିପାରେ 50। ଚିନ୍ତାରେ ଖାଉଟି ଓ ଗ୍ରାହକ। ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଲା ବ୍ୟବସାୟୀ ମହାସଂଘ। ଏବଂ ଆଗକୁ ବଢ଼ିଲା ତାଳଚେର ସାର କାରଖାନା ପୁନରୁଦ୍ଧାର କାର୍ଯ୍ୟ। ଚୀନର ୟୁହାମ ଇଞ୍ଜିନିୟରିଂ କମ୍ପାନୀ ସହିତ ଚୁକ୍ତି କଲେ କେନ୍ଦ୍ର ସରକାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର କହିଲେ, 2023 ସେପ୍ଟେମ୍ବର ସୁଦ୍ଧା ଶେଷ ହେବ କାମ, ନିବେଶ ହେବ 13,000 କୋଟି।